କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜୋନ୍ 1ର ପ୍ରାର୍ଥିନୀ ସସ୍ମିତା ମେଲକା ବିଜେଡ଼ିରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି କଂଗ୍ରେସ ଦଳ ପକ୍ଷରୁ ଲମତାପୁଟର ଜିଲ୍ଲା ପରିଷଦ ସଦସ୍ୟା ଗୀତାରାଣୀ ମହଲା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟରେ ବିଜେଡ଼ି 29 ଆସନରୁ 16ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 12ଟି ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ସୁନିଶ୍ଚିତ ବୋଲି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଓ ହସ୍ତଶିଳ୍ପ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରକାଶ କରିଛନ୍ତି। କୋରାପୁଟରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କ'ଣ ଆଶା ରଖୁଛନ୍ତି?
ବିଜୁ ଜନତା ଦଳ ତରଫରୁ ସସ୍ମିତା ମେଲକା, ଯେ ବନ୍ଧୁଗାଁର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆଜି ଅଧ୍ୟକ୍ଷ ପଦ ପାଇଁ ସେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ଯେହେତୁ ମ୍ୟାଜିକ୍ ନମ୍ବର ଆମ ପାଖରେ ଅଛି, 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ମାନେ ନିର୍ବାଚିତ ହେଇଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ବିଜୁ ଜନତା ଦଳ ଆଜି ବିଜୟ ହେବ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏ ବର୍ଷ ଏହି ନିର୍ବାଚନରେ, ଚଳିତ ନିର୍ବାଚନରେ ବର୍ତ୍ତମାନ ଦଳ ତରଫରୁ ହ୍ୱିପ୍ ମଧ୍ୟ ଦିଆଯାଇଛି। ଶ୍ରୀ ଚନ୍ଦ୍ରଶେଖର ବେହେରା, ମାନ୍ୟବର ବିଧାୟକ କଟକ ଏବଂ କୋରାପୁଟ ଜିଲ୍ଲାର ଅବଜର୍ଭର ଦାୟିତ୍ୱ ରହିଥିବା ଶ୍ରୀ ଚନ୍ଦ୍ରଶେଖର ବେହେରା ବର୍ତ୍ତମାନ ସେଠି ହ୍ୱିପ୍ ହିସାବରେ ବସିଛନ୍ତି। ଏଠୁ ପ୍ରତିଟି ପ୍ରାର୍ଥୀ ନିଜର ଭୋଟ ଦାନ କଲା ପରେ, ଭୋଟ ମାନେ ନିଜର ଭୋଟଟିକୁ ସେ ଦେବା ପରେ ତାକୁ ହ୍ୱିପ୍କୁ ଦେଖେଇକି ସେ ପକାଇବାକୁ ପଡ଼ିବ। ତେଣୁ ଏ ସିଷ୍ଟମ ଭିତରେ କୌଣସି ପ୍ରକାର ହର୍ସ ଟ୍ରେଡିଂ ହେଇପାରିବନି, କୌଣସି ଦଳର ବି ହର୍ସ ଟ୍ରେଡିଂ ହେଇପାରିବନି। ଯେଉଁମାନେ ହର୍ସ ଟ୍ରେଡିଂ କରିବା ପାଇଁ ଚାହିଁବେ ବା ଅନ୍ୟ ଦଳକୁ ଭୋଟ ଦେବାକୁ ଚାହିଁବେ, ତାଙ୍କର ଭୋଟଟି ନାକଚ ହେବ।
ଆଚ୍ଛା, ଆଶା ରଖୁଛନ୍ତି?
ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାର ଜିଲ୍ଲାପରିଷଦ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଆମେ ଗଠନ ହେବ। ସସ୍ମିତା ମେଲକା କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜୟ ଲାଭ ଆମେ କରୁଛୁ।
କଂଗ୍ରେସ ବି ପ୍ରାର୍ଥୀ ଦେଇଛି କି ଆପଣ 16ରେ ଆସନ ଜିତିଛନ୍ତି, ତଥାପି କଂଗ୍ରେସ ପ୍ରାର୍ଥୀ ଦେଇଛି, ସେମିତି କିଛି କ୍ରସ୍ ଭୋଟିଂର ଚାନ୍ସ ଅଛି ନା କ'ଣ ମ୍ୟାଡ଼ାମ?
ବିଲକୁଲ ନୁହେଁ। ଆମ ନିଶ୍ଚିତ 16କୁ 16 ଆମର ବିଜୟ ଲାଭ କରୁଛୁ। ଯେହେତୁ 16 କ୍ୟାଣ୍ଡିଡେଟ୍ ହିଁ ଆମ ସସ୍ମିତା ମେଲକାକୁ ଦେବେ, ସେ ଆମ ବିଜେଡ଼ିର ହିଁ ବିଜୟ ଲାଭ କରିବେ।
ସର୍ବଦଳୀୟ ପ୍ରାର୍ଥୀ ଯୋଉ ଅଛନ୍ତି, ସିଏ ଆପଣଙ୍କ ସପକ୍ଷରେ ଭୋଟ ଦେବେ ବୋଲି ଆଶା କରୁଛନ୍ତି କି? ସର୍ବଦଳୀୟ ସ୍ୱାଧୀନ ପ୍ରାର୍ଥୀ ଯୋଉ ଅଛନ୍ତି।
ଦେଖନ୍ତୁ, ସେଇ ଭିତରେ ନା ଆମର 16ଟା କ୍ୟାଣ୍ଡିଡେଟ୍ ଅଛନ୍ତି, 16ଟା ଆମର ଜିଲ୍ଲା ପରିଷଦ ଅଛନ୍ତି, 16ରୁ 16 ଆମର ସସ୍ମିତା ମେଲକାକୁ ହିଁ ଭୋଟ ଦେବେ। ଆଉ ବିଜୟ ଲାଭ କୋରାପୁଟ ଜିଲ୍ଲାରୁ ଆସନ୍ତୁ, ଆମେ ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ଗଠନ କରିପାରିବୁ।
ଆଚ୍ଛା ମ୍ୟାଡ଼ାମ, ଓଡ଼ିଶା ସାରା ଯେଉଁଠି ବିଜେଡ଼ିର ହାୱା ଅଛି ଏବଂ ବିଜେଡ଼ି ସବୁ ପ୍ରାୟ ଅଧିକାଂଶ ଜିଲ୍ଲା ପରିଷଦ ଆସନ ଜିତିଲା ବେଳେ କୋରାପୁଟ ଜିଲ୍ଲାରେ 12ଟି ଆସନ ହାତ ଛଡ଼ା କରିଛନ୍ତି, ଏହାର ମୁଖ୍ୟ କାରଣ କ'ଣ, ଯେଉଁଠି ମନ୍ତ୍ରୀ ଆପଣ ନିଜେ ରହିଛନ୍ତି?
ଦେଖନ୍ତୁ, ଆମର ବହୁତ ସଂଖ୍ୟାରେ ବି ଆସିଛି ବି, ଆମେ ଆସିବା ଆଗାମୀ ଦିନରେ ନିଶ୍ଚିତ ଭାବେ କୋଉଠି ରହିଯାଇଛି ଆମେ ରେକ୍ଟିଫାଇ କରିବୁ। ଆଗାମୀ ଦିନରେ ବିଜୟ ଲାଭ ଆମେ କରିବୁ କୋରାପୁଟ ଜିଲ୍ଲାରେ।
ଗତ ଥର ଆପଣଙ୍କର 24ଟି ଆସନ ଥିଲା, ଏଥର 8ଟି ହରାଇଛନ୍ତି। କ'ଣ ପାଇଁ? ଆର ପୁରା ବିଜେଡି ହାୱା ଅଛି, ରାଜ୍ୟ ସାରା ବିଜେଡି ବାନା ଉଡୁଛି, ଆପଣଙ୍କର କ'ଣ ପାଇଁ ଏଠି କଣ କମିଲା କାହିଁକି?
ହେଇପାରିଲା ନାହିଁ?
ସେଟା କୌଣସି କାରଣରୁ ଭୁଲବଶତଃ କୋଉଟା ହେଇପାରେ, କିନ୍ତୁ ଆମର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଲୋକଙ୍କର ସଚେତନ ହେଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆମେ ଆସିବା।
ଦଳରେ କିଛି ଅସନ୍ତୁଷ୍ଟ ରହିଛି କି ମ୍ୟାଡ଼ାମ?
କିଛି ନାହିଁ, ଦଳରେ କେବେ ବି କେହି ଅସନ୍ତୁଷ୍ଟ ନାହାନ୍ତି, ରହିବେ ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେମିତି ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଆମ କର୍ମୀମାନେ, ନେତାମାନେ ସବୁ ଅଛନ୍ତି, କେବେ ବି ଆମ ଦଳ କନ୍ଦଳ ନାହିଁ।
ନାଇଁ, ସାଧାରଣତଃ କୁହାଯାଉଛି କି କଂଗ୍ରେସରୁ ଯେଉଁମାନେ ଆସିଲେ ବିଜେଡ଼ିରେ ମିଶିଲେ, ତାପରେ ଦଳରେ ଗୋଟେ ଫାଟ ସୃଷ୍ଟି ହେଲା ବୋଲି, ଏହା କେତେ ଦୂର ଯଥାର୍ଥ ମ୍ୟାଡ଼ାମ?
ବିଲକୁଲ ନାହିଁ। ଯେହେତୁ କଂଗ୍ରେସରୁ ବିଜେଡି ଜଏନ୍ କରି ବହୁତ ଖୁସିର କଥା, ଲୋକ ଗ୍ରହଣ କରୁଛନ୍ତି। ଯେହେତୁ କଂଗ୍ରେସ ମୂଳପୋଛ ହେଇଯିବାକୁ ଯାଉଛି, ଯେଉଁଟା କହୁଛନ୍ତି କଂଗ୍ରେସ ବଡ଼ ବୋଲି କହୁଥିଲେ, ଏବେ ନାହିଁ, ବିଜେଡି ବଡ଼ ହେବାକୁ ଯାଉଛି।
ଆଉ ଗୋଟେ କଥା କୁହାହଉଛି, ଅଣ୍ଟି ଚୁରି ତଣ୍ଟି କାଟେ ବୋଲିକି କେତେ ଜାଗାରେ ସବୁ କୁହାହଉଛି। ଏଇଟା କ'ଣ? ଏଇ ଶବ୍ଦଟା ପ୍ରାୟ କିଛି ଯୋଉଠି ହାରିଛନ୍ତି ସେମାନେ କହୁଛନ୍ତି, କ'ଣ ଏଇଟା?
ନାହିଁ, ସେମାନେ ଯେଉଁ କହୁଛନ୍ତି ବିଲକୁଲ ନାହିଁ, ସେମିତି କିଛି ହେବ ନାହିଁ, ଆଗାମୀ ଦିନରେ ବି ହେବ ନାହିଁ।